ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ। ଜଗତ ଜନର ଜନନୀ, ତୁମେ ଗୋ ଶାନ୍ତି ଦାୟିନୀ, ତୁମେ ଗୋ ହରିଣୀ, ଜରୁ ତବ ଜୟ ଧ୍ୱନି। ଜଗତ ଜନର ଜନନୀ, ତୁମେ ଗୋ ଶାନ୍ତି ଦାୟିନୀ, ତୁମେ ଗୋ କଳୁଷ ହରିଣୀ, ଜରୁ ତବ ଜୟ ଧ୍ୱନି। ମାଗ ମାରିଆ ମା, ମାତା ମହିମା, ଜୟ ଜୟ ହେଉ ତବ ନାମ। ମାଗ ମାରିଆ ମା, ମମତା ମହିମା, ଜୟ ଜୟ ହେଉ ତବ ନାମ। ଜଗତ ଜନର ଜନନୀ, ତୁମେ ଗୋ ଶାନ୍ତି ଦାୟିନୀ, ତୁମେ ଗୋ କଳୁଷ ହରିଣୀ, କରୁ ତବ ଜୟ ଧ୍ୱନି। ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟର ବାପା ମା, ଭାଇ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଆଜି ବା ଆଜିକୁ ପ୍ରାୟ 8 ଦିନ ହେଲାଣି ଆମେ ନବା ଉପାସନାରେ ଅଛୁ ଏବଂ କାଲିକି ଆମର ଶେଷ ଦିବସ। ଏହି ବର୍ଷ 2024 ଡିସେମ୍ବର ମାସ 9 ତାରିଖରେ ଆମର ଏହି ଧର୍ମାଞ୍ଚଳ ଆଲିଗଣ୍ଡାରେ ବିମଳା ଗର୍ଭସମ୍ଭୂତା ପର୍ବ ଆଡ଼ମ୍ବର ସହକାରେ ପାଳନ କରାଯାଉଅଛି। ଯେହେତୁ 8 ତାରିଖ ଆମର ଆଗମନ କାଳର ଦ୍ୱିତୀୟ ରବିବାର, ତେଣୁ ଆମର ଧର୍ମାଧ୍ୟକ୍ଷ ଆମର ଏହି ପ୍ରାର୍ଥନା ରୀତି ଅନୁସାରେ ତାହାକୁ 9 ତାରିଖରେ ପ୍ରକାଶ କରିଛନ୍ତି ଏବଂ ସେହିଦିନ ସମ୍ମିଳିତ ମହାଦିବ୍ୟ ଯଜ୍ଞ ଆମ ଧର୍ମାଧ୍ୟକ୍ଷ ଡକ୍ଟର ଶରତ ଚନ୍ଦ୍ର ନାୟକ ଅନୁଷ୍ଠାନ କରିବେ। ଏଣୁ ଆପଣମାନଙ୍କୁ ସମସ୍ତଙ୍କୁ ଏହି ମହାନ ପବିତ୍ର ଅନୁଗ୍ରହପୂର୍ଣ୍ଣ ପର୍ବକୁ ଆପଣମାନଙ୍କୁ ଆମ ଆଲିଗଣ୍ଡା ଧର୍ମାଞ୍ଚଳ ତରଫରୁ ଫାଦର ଅଶୋକ କୁମାର ନାୟକ, ଫାଦର ଦୀନବନ୍ଧୁ ଏବଂ ସମସ୍ତ ସେବାଭଗ୍ନୀ ବିଶ୍ୱାସୀ ବୃନ୍ଦ, ପାଳକୀୟ ପରିଷଦ ମାନଙ୍କ ତରଫରୁ ତଥା ଆମର ଅଡ଼ବା ଆଲିଗଣ୍ଡା ଦମଦା ଗ୍ରୁପ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଅଛି। ଦୟାପୂର୍ବକ ଆସନ୍ତୁ ଏବଂ କୁମାରୀ ମାରିଆଙ୍କ ମାଧ୍ୟସ୍ଥତାରେ ଅଜସ୍ର ଏବଂ ଅପର୍ଯ୍ୟାପ୍ତ ପରିମାଣରେ ଅନୁଗ୍ରହ ପାଆନ୍ତୁ। ସମସ୍ତଙ୍କୁ କୁମାରୀ ମାରିଆଙ୍କ ନାମରେ ନମସ୍କାର। ଅନୁଗ୍ରହରେ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭର ଫଳ ଯୀଶୁ। ଅଇ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମମାନେ ପାପୀ ଆମମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମଙ୍କ ମରଣ ସମୟରେ ନିବେଦନ କର। ଧନ୍ୟ ତ୍ରିକ ସ୍ତୁତି ପିତା, ପୁତ୍ର, ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ବର୍ତ୍ତମାନ ସର୍ବଦା ଯୁଗାନ୍ତରେ। ଆମେନ୍।
ବିମଳା ମା ମାରିଆ ଆମମାନଙ୍କ ନିମନ୍ତେ ନିବେଦନ କର। ବିମଳା ମା ମାରିଆ ଆମମାନଙ୍କ ନିମନ୍ତେ, ବିମଳା ମା ମାରିଆ ଆମମାନଙ୍କ ନିମନ୍ତେ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଏହି ମଣ୍ଡଳୀକୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ। ମୁଁ ମଧ୍ୟ ଆପଣମାନଙ୍କୁ ଖୁସିର ଖବର ଦିଏ ଯେ ସେଇ 9 ତାରିଖର ସମସ୍ତ ପର୍ବ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଏସ୍.ଏମ୍. ଜାଡ଼ିଂ ର ୟୁଟ୍ୟୁବ ଚ୍ୟାନେଲରେ ଆପଣମାନେ ଲାଇଭ୍ ପାଇ ଦେଖିପାରିବେ। ତେଣୁକରି ଦୟାପୂର୍ବକ ତାହାକୁ ସବସ୍କ୍ରାଇବ କରନ୍ତୁ ଏବଂ ସେହି ପର୍ବ କୋଣେ ଅନୁକୋଣେ ଥାଇ ଉପଭୋଗ କରନ୍ତୁ। ସମସ୍ତଙ୍କୁ ଜୟ ଯୀଶୁ।